ସମ୍ମାନାସ୍ପଦ ବ୍ୟକ୍ତି। ଯିଏ କେହି ଏବେ ଯେତେ ଜଣ ମନ୍ତ୍ରୀ ବି ହେଇଛନ୍ତି ବା ଯିଏ ବି ହେଇଛନ୍ତି, ସମସ୍ତେ ତାଙ୍କୁ ସମ୍ମାନ କରନ୍ତି, କରୁଥିଲେ ବି, ଆଜି ବି କରୁଛନ୍ତି। କିନ୍ତୁ ଯେହେତୁ ସେ ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀ, ଏତେ ବଡ଼ ସମ୍ମାନାସ୍ପଦ ବ୍ୟକ୍ତି, ଆଉ ତାଙ୍କ ସହିତ ବି ସୂର୍ଯ୍ୟବଂଶୀ କାର୍ଯ୍ୟ କରିଛନ୍ତି, ତାଙ୍କ ମୁଖ୍ୟମନ୍ତ୍ରୀତ୍ୱ କାଳରେ ସେ ବିଧାୟକ ମଧ୍ୟ ଅଛନ୍ତି। ହଁ, ତେଣୁ ସେଇଥିପାଇଁ ସେ ନବୀନ ବାବୁଙ୍କ ପ୍ରତି କେବଳ ତାଙ୍କର ନୁହେଁ, ସମସ୍ତଙ୍କର ଶ୍ରଦ୍ଧା ଅଛି। ଆଉ ସେଇଟା ହେଉଛି ଆଉ ଗୋଟେ ଶାଳୀନତା। ଜଣେ ନେତା, ବିରୋଧୀ ଦଳର ନେତା, ମନ୍ତ୍ରୀ ଆସିକିରି ପୂର୍ବତନ ମୁଖ୍ୟମନ୍ତ୍ରୀକି ଆସିକିରି ସେ ଯେଉଁ ସମ୍ମାନ ଜଣାଇବାଟା, ଏଇଟା ଗୋଟେ ରାଜନୈତିକ ସୌଜନ୍ୟତା। ସୂର୍ଯ୍ୟବଂଶୀ ସୁରଜ ବହୁତ ଭଲ କାମ କରିଛନ୍ତି। ଏଇଟା ସୁନ୍ଦର ଭାବରେ ନିହାତି ଭାବରେ ପ୍ରତ୍ୟେକ ରାଜନେତା ଶିଖିବା କଥା। ଧର୍ମେନ୍ଦ୍ର ପ୍ରଧାନ ଯେମିତି ମୁଖ୍ୟମନ୍ତ୍ରୀଙ୍କୁ ମାନେ ଗୋଟେ ସୌଜନ୍ୟତା ପ୍ରଦର୍ଶନ ପୂର୍ବକ ମଞ୍ଚ ଉପରକୁ ପାଛୋଟି ନେଇଥିଲେ, ସେଇଭଳି ଭାବରେ ସୂର୍ଯ୍ୟବଂଶୀ ସୁରଜ ମଧ୍ୟ ତାଙ୍କୁ ସମ୍ମାନ ଦେଖେଇଛନ୍ତି ଜଣେ ଲୋକପ୍ରିୟ ରାଜନେତା ଭାବରେ।
ଗୋଟେ କଥା, କାଲି ପୁରୀ ରଥଯାତ୍ରାରେ ଅଘଟଣ ଦେଖିବାକୁ ମିଳିଲା, ଦଳା ଚକଟାରେ କିଛି ଲୋକ ଆହତ ହେଲେ, ମୃତ୍ୟୁବରଣ।
ଦେଖନ୍ତୁ, ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ପ୍ରଶାସନ ଯତ୍ପରୋନାସ୍ତି ଉଦ୍ୟମ କରିଛନ୍ତି ଆମର ରଥଯାତ୍ରାକୁ ଶୃଙ୍ଖଳିତ ଭାବରେ କରିବା ପାଇଁ, ଅଘଟଣମୁକ୍ତ କରିବା ପାଇଁ। ହେଲେ ସେ ପ୍ରଭୁଙ୍କର କ'ଣ ଲୀଳା, କାଲି ଗୋଟେ ହଠାତ୍ ଲୋକଙ୍କ ଭିତରେ ଭାବପ୍ରବଣତା ବା ଗୋଟେ ଇଏ ବଢ଼ିଗଲା, ରଥକୁ ଟାଣିବା ପାଇଁ, ଦଉଡ଼ିକୁ ଧରିକି ଭିଡ଼ିବା ପାଇଁ, ସେଇ ଯେଉଁ ଆକର୍ଷଣ, ସେଇ ଯେଉଁ ସମ୍ମୋହନ ରଥ ଜଗନ୍ନାଥଙ୍କ ପ୍ରତି, ସେଇଟା ଗୋଟେ ଅଘଟଣ ଘଟେଇଦେଲା। ହଁ, ତା ଭିତରେ ଜଣେ ବ୍ୟକ୍ତିଙ୍କର ଦଳା ଯେଉଁ ଚିପାଚିପି ଭିତରେ, ଦଳା ଚକଟା ଭିତରେ, ହଁ, ଶ୍ୱାସରୁଦ୍ଧ ହେଇକି ତାଙ୍କର ପ୍ରାଣହାନି ଘଟିଛି। ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। କେଉଁଠି ନା କେଉଁଠି ଟିକିଏ ପ୍ରଶାସନର ଅଯତ୍ନତା ରହିଛି। ପ୍ରଶାସନ ଯଥେଷ୍ଟ ଉଦ୍ୟମ କରୁଛି, ପ୍ରଶାସନ ଭଲ କାମ କରିଛନ୍ତି। ପ୍ରଶାସନ ଏତେ ବଡ଼ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଯେଉଁଭଳି ଭାବରେ ଯେତେ ଉଦ୍ୟମ ଦରକାର କରିଛନ୍ତି, କିନ୍ତୁ ଏ ସତ୍ତ୍ୱେ କେଉଁଠି ଗୋଟେ ସାମାନ୍ୟତମ ତ୍ରୁଟି ରହିଯିବା ଯୋଗୁଁ ଏଭଳି ଗୋଟେ ଅଘଟଣ ଘଟିଗଲା, ଯାହାକି ଦୁର୍ଭାଗ୍ୟଜନକ। ମୁଖ୍ୟମନ୍ତ୍ରୀ ମଧ୍ୟ ଶୋକ ବ୍ୟକ୍ତ କରିଛନ୍ତି। ମୁଖ୍ୟମନ୍ତ୍ରୀ ମଧ୍ୟ 4 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ଘୋଷଣା କରିଛନ୍ତି। ଯେଉଁମାନେ ଆହତ ହେଇଛନ୍ତି ସେମାନଙ୍କ ନିଃଶୁଳ୍କ ଚିକିତ୍ସା କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା, ବହୁତ ଦିନ ପରେ ଏ ଘଟଣାଟା ଘଟିଲା।